ଧନ୍ୟବାଦ ବାବୁ ଭାଇ, ଆପଣ ଏଇଭଳି ହରିଙ୍କ କାର୍ଯ୍ୟରେ ଲିପ୍ତ ରହି ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ। ସମ୍ପାଦକ ନିହାର ରଞ୍ଜନ ସାମନ୍ତରାୟ, ସେ ମହୋଦୟ ମଧ୍ୟ ତାଙ୍କୁ କହିଥିଲି ଆସିବା ପାଇଁ। ନିହାର ରଞ୍ଜନ ସାମନ୍ତରାୟ କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନାହାନ୍ତି। ଆମେ ମଞ୍ଚରୁ ତାଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ବିନୋଦ ବିହାରୀ କମିଟିର ରାମଚନ୍ଦ୍ର ସାହୁ ମହୋଦୟଙ୍କୁ ଡାକୁଛୁ, ସିଏ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ, ଯାହା ଆସିଗଲେ। ଏବଂ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସଭାପତି ଚୌଧୁରୀ ମାରୁତି ଶ୍ରୀ କାଶୀନାଥ ମଲ୍ଲିକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଆସୀନ ହେବାକୁ। ଧନ୍ୟବାଦ କାଶୀ ଭାଇ, ଆଜି ଦିନରେ ଗୋଟେ ରାମଲୀଳା କାର୍ଯ୍ୟକ୍ରମ ଆପଣ କରିଛନ୍ତି ଏବଂ ସେଥି ସହିତ ଆପଣ ବି ଆସି ପହଞ୍ଚଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ କାଶୀ ଭାଇ। 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଜଣେ ବିଶିଷ୍ଟ ସମାଜସେବୀ ବୀରେନ୍ଦ୍ର କୁମାର ସାହୁ କବି ଭାଇ, ସିଏ ବି ମଧ୍ୟ ପୁନରୁଦ୍ଧାର କମିଟିର ହେଉଛନ୍ତି ଉପଦେଷ୍ଟା। ଯାହା ହଉ, ବୟସାଧିକ ହେଲେ ବି ସିଏ ସମସ୍ତ କାର୍ଯ୍ୟରେ ଆଗ୍ରହୀ ହେଇ ଆସି ପହଞ୍ଚିଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ବାବୁ ଆସୁନି।
ବିଡ଼ାନାସୀ ଦୁର୍ଗା ପୂଜା କମିଟିର ସମ୍ପାଦକ ଶିବେନ୍ଦ୍ର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ପୀୟୁଷ ମହାନ୍ତି ମହୋଦୟ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ଶିବେନ୍ଦ୍ର ବେହେରା ମହୋଦୟ। ରାମଲୀଳା ପ୍ରଚାର କମିଟିର ଯେଉଁ ଆମର ପାରାୟଣ କମିଟି ଅଛି, ପାରାୟଣ କମିଟିର ମୁଖ୍ୟ ଦେବାନନ୍ଦ ସିଂ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। ସେ ବି ମଧ୍ୟ ଆମ ଭାଗବତ କମିଟିର ଜଣେ ସକ୍ରିୟ ସଦସ୍ୟ। ଧନ୍ୟବାଦ ଦେବାନନ୍ଦ ଭାଇ, ଆପଣ ବର୍ଷରେ 15 ଦିନ କରନ୍ତି ରାମାୟଣ କଥା, ଯାହା ବିଶେଷ ବିଶେଷ ଧନ୍ୟବାଦ। ଭାଗବତ ସାହୁ ମହୋଦୟ, ଭାଗବତ ଭାଇ, ଯାହାଙ୍କ ନାଁ ଭାଗବତ, ସେ ଭାଗବତରେ ଲିପ୍ତ ରହନ୍ତି। କଟକ ସହରରେ ବିଭିନ୍ନ ଭାଗବତ କାର୍ଯ୍ୟକ୍ରମ କରି ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ଆମର ବାଲୁବଜାର ବିନୋଦ ବିହାରୀ କମିଟି ତରଫରୁ ସଭ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଧନ୍ୟବାଦ ବାଗୁନି ଭାଇ। ସମାଜସେବୀ ଶତାବ୍ଦୀ ବିହାରର ଏବଂ ବାଇମୁଣ୍ଡି ସାହିତ୍ୟ ସଂସଦର ସଭାପତି ଆମର ବସନ୍ତ କୁମାର ସେଠୀ ମହୋଦୟ ଜଣେ ପ୍ରଶାସକ ଭାବେ କାର୍ଯ୍ୟ କରି ବର୍ତ୍ତମାନ ରିଟାୟାର୍ଡ଼ ପରେ ସେ ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବସନ୍ତ କୁମାର ସେଠୀ ମହୋଦୟ। ବିଡ଼ାନାସୀ ଅଞ୍ଚଳର ଶ୍ରୀକାନ୍ତ ବେହେରା ଜଣେ ଯୁବ ସମାଜସେବୀ ଶ୍ରୀକାନ୍ତ ବେହେରା, ତାଙ୍କୁ ମଧ୍ୟ ଡାକୁଛୁ। ତାଙ୍କ ବାପାଙ୍କର ବି ବହୁତ ପରିଚୟ ଅଛି, କୁମର ବେହେରାଙ୍କର ସିଏ ହେଉଛନ୍ତି ସୁପୁତ୍ର ଶ୍ରୀକାନ୍ତ ବେହେରା। ବିଡ଼ାନାସୀ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଏବଂ ଆମର ଭାଗବତ ପୁନରୁଦ୍ଧାର କମିଟିର ସକ୍ରିୟ ସଭ୍ୟ ନାରାୟଣ ମୁଦୁଲି ମହୋଦୟ, ନାରାୟଣ ମୁଦୁଲି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର କୋଷାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି। ଧନ୍ୟବାଦ ମୁଦୁଲି ବାବୁ। ସନ୍ତୋଷ କୁମାର ମଲ୍ଲିକ ମହୋଦୟ ଦିନସାରା ଆଜି ରାମାୟଣ କାର୍ଯ୍ୟରେ ରହିଛନ୍ତି, ବର୍ତ୍ତମାନ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇଠି ଠିଆ ହବ, ଇଆଡ଼କୁ ଅନେଇ। ହଁ।
କଟକ ସହରର ସୁନାମଧନ୍ୟ କର୍ପୋରେଟର, ଯୁବ ସମାଜସେବୀ, 26 ନମ୍ବର ୱାର୍ଡ଼ର ଶ୍ରୀ ଗଗନ ଚନ୍ଦ୍ର ଓଝା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ଯାହା ହଉ ଗଗନ ବାବୁ, ଆପଣ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରହି ସମସ୍ତଙ୍କ ସହିତ ସାମିଲ ହୁଅନ୍ତୁ, ଏହା ଆମେ କାମନା କରୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ବଟକୃଷ୍ଣ ଦାସ ମହୋଦୟ, ଭାଗବତ କମିଟିର ବଟକୃଷ୍ଣ ଦାସ ମହୋଦୟ, ବଟ ଭାଇ ଆପଣ ବି ମଧ୍ୟ ଭାଗବତ କମିଟିରେ ସବୁବେଳେ ରହି କାର୍ଯ୍ୟ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବିନୋଦ ବିହାରୀ ଲେଙ୍କା ମହୋଦୟ, ବିନୋଦ ବିହାରୀ ଲେଙ୍କା ମହୋଦୟ। ପୁଲିସ ପ୍ରଶାସନରେ ଚାକିରି କ୍ଷେତ୍ରରେ ରହି ରିଟାୟାରମେଣ୍ଟ ପରେ ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜିତୁ ବାରିକ ମହୋଦୟ, ରାମଲୀଳା ପ୍ରଚାର ସମିତିର ମଧ୍ୟ ସକ୍ରିୟ ସଭ୍ୟ, ଭାଗବତ କମିଟିର ମଧ୍ୟ ସକ୍ରିୟ ସଭ୍ୟ।
ଆଉ ତମେ ଶାଢ଼ୀ ମୋବାଇଲ କେମିତି ମୁଁ ନେବି? କ'ଣ ତମ କାନ୍ଧ ନେବି?
ମୋର ବି ଦରକାର ନାହିଁ।
ବୁଝିଲ? ଆଉ
ଉଠିବା ଲୋକ ଉଠି।
ଆମେ ନବୁ, ଆମେ କିଏ?
ଧନ୍ୟବାଦ ଜିତୁ ଭାଇ, ତମେ ଏଇଭଳି ଖୋଳ ତାଳରେ ରହିଥିବାରୁ। ଭୁବନ ବିହାରୀ ଦାସ ମହୋଦୟ, ଭୁବନ ବିହାରୀ ଦାସ।
ଜିତୁ ଭାଇ।
ଭୁବନ ଭାଇ ଅସୁସ୍ଥ ଥିଲେ, ପ୍ରଭୁ ତାଙ୍କୁ ସୁସ୍ଥ କରିଛନ୍ତି। ଯାହା ହଉ, ସେ ଭାଗବତରେ ଆସି ପୁଣି ପୁନର୍ବାର ଭାଗବତ କାର୍ଯ୍ୟ ରହୁଥିବାରୁ ଧନ୍ୟବାଦ। ରବିନା ସାହୁ ମହୋଦୟ, ରବିନା ସାହୁ ନିକଟରେ ବି ସେ ତାଙ୍କ ପରିସରରେ ଭାଗବତ କାର୍ଯ୍ୟକ୍ରମ କରିଥିଲେ, ସେ ବି ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ରମେଶ ଚନ୍ଦ୍ର ମହାରଣା ମହୋଦୟ, ରମେଶ ଚନ୍ଦ୍ର ମହାରଣା, ଧନ୍ୟବାଦ ରମେଶ ଭାଇ, ଆପଣ ସବୁଠି ଅଛନ୍ତି। ମନୋଜ ମହାରଣା ମହୋଦୟ, ମନୋଜ ମହାରଣା, ମନୋଜ ଭାଇ ବଢ଼ିଆ ସୁନ୍ଦର ଗୀତ ଗାଆନ୍ତି, ଯାହା ଧନ୍ୟବାଦ ମନୋଜ ଭାଇ।
ଆସେ ଆସେ।
ଶୁଣ ଶୁଣ ଶୁଣ।
ଆମ ରମେଶ ଭାଇ ରହୁ। ଦୀପା ପ୍ରଧାନ, ଯିଏକି ମିଡ଼ିଆ କ୍ଷେତ୍ରରେ ସମସ୍ତଙ୍କୁ ବାନ୍ଧି ରଖନ୍ତି ଆଧ୍ୟାତ୍ମିକରେ, ଦୀପା ପ୍ରଧାନ।
ଖାଲି ଧରିଥାନ୍ତୁ, କିଛି ଦରକାର ନାହିଁ, ଖାଲି ଧରିଥାନ୍ତୁ।
ଟିକେ ଶୀଘ୍ର ଆସନ୍ତୁ।
ଧରନ୍ତୁ।
ରହୁ।
ଭାଗବତ ପୁନରୁଦ୍ଧାର କମିଟିର ସକ୍ରିୟ ସଭ୍ୟ ଏବଂ ମୁଖ୍ୟ ଉପଦେଷ୍ଟା ଶିବଶଙ୍କର ଦାସ, ଯିଏକି ଭାଗବତ ପୁନରୁଦ୍ଧାର କମିଟିର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ। ହରିଓମ ଭାଇ, ଯାହାଙ୍କର ସବୁବେଳେ ଭାଗବତ ପ୍ରତି ଅତି ଆକୃଷ୍ଟ ଥାଏ, ଆଜି ବି ମଧ୍ୟ ସେ ଉପସ୍ଥିତ ଥିଲେ। ତାଙ୍କୁ ଅନୁରୋଧ କରୁଛୁ, ଯଦି ପରିସରରେ ଅଛନ୍ତି ଯେ ଦୟା ଆସନ୍ତୁ। ଧନ୍ୟବାଦ ଶିବଶଙ୍କର ଭାଇ, ଆପଣଙ୍କୁ ଆମେ ଏଇଠାରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ସଞ୍ଜୟ ମହୋଦୟ, ଯିଏକି ସାମ୍ବାଦିକ କ୍ଷେତ୍ରରେ ଆଧ୍ୟାତ୍ମିକ କଥାକୁ ସବୁବେଳେ ପ୍ରଚାର ପ୍ରସାର କ୍ଷେତ୍ରରେ ଆଗକୁ ନିଅନ୍ତି, ସେ ସଞ୍ଜୟ ଶତପଥୀ, ସେ ବି ଜଣେ ହେଉଛନ୍ତି ବିଶିଷ୍ଟ ପୂଜକ। ଧନ୍ୟବାଦ ସଞ୍ଜୟ ଭାଇ। ଆଉ ଜଣେ ସେ ଆମ ଭାଗବତ ପୁନରୁଦ୍ଧାର କମିଟିର ସବୁବେଳେ ଆଗରେ ରହି କାମ କରନ୍ତି, ସମ୍ବର୍ଦ୍ଧନା ସମୟରେ ସବୁବେଳେ ଲୁଚି ଯାଆନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଯଦି ଭାଗବତ କାର୍ଯ୍ୟକ୍ରମ ଏଠାରୁ ଆରମ୍ଭ ହେବାର ମୂଳ ସୂତ୍ରଧର ହେଉଛି ଏଇ ବାଲୁବଜାର ବିନୋଦ ବିହାରୀ ଅଞ୍ଚଳର ଯୁବକ ମଧୁସୂଦନ ବେହେରା ମହୋଦୟ। ସିଏ ବି ମଧ୍ୟ ଆମର ଭାଗବତ କମିଟିର ହେଉଛନ୍ତି ଉପଦେଷ୍ଟା ମଧୁସୂଦନ ବେହେରା। ଧନ୍ୟବାଦ ମଧୁ ଭାଇ, ତୁମେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କ କାମ ଚଳାଉଛ। ଧନ୍ୟବାଦ।
ଆଉ ଗୋଟେ ରହିଲା।
ଆଉ ଭାଗବତ କମିଟି।
ମାନେ ଆଉ ଗୋଟେ ପୁରା କାର୍ଯ୍ୟକାରୀ ସଭାପତି ଟିକେ ଡାକିଦେଲେ, ଗୋପାଳ ଚନ୍ଦ୍ର ମିଶ୍ର। ସର୍ତ୍ତ ରହିଛି। ଆଉ ଗୋଟେ ଶରତ ମହାରଣା ରହିଲା। ହଁ, ଶରତ ମହାରଣା।
ଶରତ ଭାଇ, ଶରତ ଚନ୍ଦ୍ର ମହାରଣା ମହୋଦୟଙ୍କୁ ଡାକୁଛୁ। ଶରତ ଚନ୍ଦ୍ର ମହାରଣା, ଶରତ ଭାଇ ଟିକେ ଏଇଠି ସାମ୍ନାକୁ ଆସନ୍ତୁ। ଧନ୍ୟବାଦ ଶରତ ଭାଇ, ଟିକେ ତ୍ରୁଟି ରହିଯାଇଛି, ମୁଁ ଡାକି ପାରିନି। ଭାଗବତ କମିଟିର ସଂଗଠନ ସମ୍ପାଦକ ସୋମନାଥ ଦାସ ମହୋଦୟ, ଯିଏକି ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ରହୁଛନ୍ତି। ସୋମନାଥ ଦାସ ବିଟ୍ଟୁ ଭାଇ ଅତି ଚିର ପରିଚିତ। ବିଡ଼ାନାସୀ ଦୁର୍ଗା ପୂଜା କମିଟିର ସଂଗଠନ ସମ୍ପାଦକ ଏବଂ ରାମଲୀଳା ପ୍ରଚାର ସମିତିର ମଧ୍ୟ ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ବେହେରା, ଜଣେ ଯୁବ ପ୍ରତିଭା। ସହ ସମ୍ପାଦକ ହେଉଛି ଦୁର୍ଗା ପୂଜା କମିଟିର ଏବଂ ସଂଗଠନ ସମ୍ପାଦକ ଅଛି ସେ ଆମ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର। ଦେବୀ ପ୍ରସାଦ ମହାପାତ୍ର ମହୋଦୟ, ଦେବୀ ପ୍ରସାଦ ମହାପାତ୍ର ମହୋଦୟ, ସେ ପଛରେ ବସି ସବୁବେଳେ ଭାଗବତ କଥା ଶୁଣନ୍ତି ଏବଂ ଡାକିଲେ ସେ ପଛକୁ ଆସନ୍ତି। ଦେବୀ ଭାଇ ଭାଗବତ କମିଟିରେ ସବୁ। ବିଶ୍ୱ ହିନ୍ଦୁ ପରିଷଦର ସେ ହେଉଛନ୍ତି ସମ୍ପାଦକ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଗୋଟେ ପରେ ଆପଣ ଅଛନ୍ତି, ଆଉ ହଁ, ଆପଣ ମତେ ଟିକେ ମାଇକ୍ରେ କାର୍ଯ୍ୟକାରୀ ସଭାପତି, ଉପସଭାପତି ବାବା, ଆଗେ ତମକୁ ଦିଆ। କାର୍ଯ୍ୟକାରୀ ସଭାପତି।
କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ମହାନ୍ତି।
ମିଶ୍ର।
ଗୋପାଳ ଚନ୍ଦ୍ର ମିଶ୍ର।
ଆଉ ଦୁଇ ଜଣ ଅଛନ୍ତି, ତାପରେ ଆମେ।
ବିନୋଦ ବିହାରୀ ବାଲୁବଜାର କମିଟିର ସମସ୍ତ କର୍ମକର୍ତ୍ତାଙ୍କର ଜୟ ହେଉ।
ଶରତ ମହାପାତ୍ର।
ସରୋଜ ମହାପାତ୍ର ମହୋଦୟ, ସରୋଜ ମହାପାତ୍ର।
ପୂର୍ଣ୍ଣଚନ୍ଦ୍ର ମିଶ୍ର।
ପୂର୍ଣ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ବି ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ।
ଗଗନ ଭାଇ।
କିଏ?
କେଦାର ଭାଇ ଜାଣିପାରିବେନି।
ଆଉ ଗୋଟେ।
ମୁଁ କେଦାର ଭାଇ।
କେଦାର ମହାପାତ୍ର ଆମ
ବର୍ତ୍ତମାନ ଭାଗବତ ପୁନରୁଦ୍ଧାର କମିଟିର ସଭାପତି ଏବଂ 26 ନମ୍ବର ୱାର୍ଡର କର୍ପୋରେଟର, ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସଭାପତି, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀଙ୍କୁ ମୁଁ ଆମନ୍ତ୍ରଣ କରୁଛି। ଭାଗବତ କମିଟି ତରଫରୁ ବାଲେବଜାର ପୂଜା କମିଟିର ସଦସ୍ୟଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ବର୍ତ୍ତମାନ ପାଠକ ବୈଦ୍ୟନାଥ ମହାରଣାଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଆସିବା ପାଇଁ। ବୈଦ୍ୟନାଥ ମହାରଣା ମହୋଦୟ। ପ୍ରଥମେ ବୈଦ୍ୟନାଥ ମହାରଣା।
ଟିକେ।
ବର୍ତ୍ତମାନ ବିନୋଦ ବିହାରୀ ପୂଜା କମିଟିର ସଭାପତି ପୃଥ୍ୱୀରାଜ ସାହୁ ମହୋଦୟଙ୍କୁ ଏବଂ ଆମର ଅନୁଷ୍ଠାନର ଏ ଅଞ୍ଚଳର ବିନୋଦ ବିହାରର ମହନ୍ତ ମହାରାଜ ଅଜୟ ବାନାର୍ଜୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଆସିବା ପାଇଁ। ଅଜୟ ବାନାର୍ଜୀ ମହୋଦୟ। ଆମର ପରମ୍ପରା ଅନୁଯାୟୀ ଆମର ପାଠକ ବୈଦ୍ୟନାଥ ମହାରଣା ମହୋଦୟ, ସେ ବର୍ତ୍ତମାନ ଭାଗବତ ପୁନରୁଦ୍ଧାର କମିଟି ତରଫରୁ ଅଜୟ ବାନାର୍ଜୀ ଏ ଅଞ୍ଚଳ ମହନ୍ତ ମହାରାଜକୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛୁ। ଜୟ ଜଗନ୍ନାଥ। ବିନୋଦ ବିହାରୀ ବାଲୁବଜାର ପୂଜା କମିଟିର ସଭାପତି ପୃଥ୍ୱୀରାଜ ସାହୁ ମହୋଦୟଙ୍କୁ ଆମର ପ୍ରତାପ କିଶୋର ସିଂ ଅନୁଷ୍ଠାନର ସଭାପତି ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ଏଇଭଳି ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଇଭଳି ହରି କଥାରେ ଆପଣ ଲିପ୍ତ ରୁହନ୍ତୁ। ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ ଭାଇ ଆମର ସବୁଥିରେ କହନ୍ତି, କିଛି ଲୋକ ପାଇଁ ଚିନ୍ତା କରନି, କ'ଣ ଆମେ କରିପାରିବୁ କୁହ, ଯେଉଁଟାକି ସବୁବେଳେ ପ୍ରେରଣା ଦେଇଛନ୍ତି ଆମର ଭାଗବତ ପୁନରୁଦ୍ଧାର କମିଟିକି। ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ।
ତାପରେ
ସେ କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଆମ ଅନୁଷ୍ଠାନ ତରଫରୁ ଜଣାଉଛୁ। ଏବଂ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ବେହେରା ମହୋଦୟ, ସେ ବି ମଧ୍ୟ ଭାଗବତ ପୁନରୁଦ୍ଧାର କମିଟି କାର୍ଯ୍ୟରେ ପଶ୍ଚାତପଦ ନ ଦେଇ ସବୁବେଳେ ଆମକୁ ପ୍ରେରଣା ଦିଅନ୍ତି, ଆପଣ କରନ୍ତୁ। ତାଙ୍କୁ 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ସର୍ବାଧିକାରୀ କବି ଭାଇ ଆମର ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ଏଇଭଳି ଭଲ ପାଇବା ସବୁବେଳେ ରଖିଥାନ୍ତୁ, ଏହା ହିଁ କାମନା କରୁଛୁ। ଜୟ ଜଗନ୍ନାଥ। ପୀୟୁଷ ମହାନ୍ତି ମହୋଦୟ, ବାଲୁବଜାର ବିନୋଦ ବିହାରୀ ପୂଜା କମିଟିର କୋଷାଧ୍ୟକ୍ଷ, ଯାହାଙ୍କ ଅର୍ଥ ବଳରେ ସବୁ କାର୍ଯ୍ୟକ୍ରମ ହେଉଛି, ସେ କୋଷାଧ୍ୟକ୍ଷ ମହୋଦୟଙ୍କୁ ଆମର ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସଭାପତି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏ ଅଞ୍ଚଳର ବୟୋଜ୍ୟେଷ୍ଠ ମୁରବ୍ବୀ ତଥା ଭଗବତ କାର୍ଯ୍ୟରେ ଯାହାଙ୍କର ଆଗ୍ରହ ସବୁବେଳେ ରହିଛି, ରାମଚନ୍ଦ୍ର ସାହୁ ମହୋଦୟ, ସେ ଆସିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଆମର 26 ନମ୍ବର ୱାର୍ଡ଼ର କର୍ପୋରେଟର ଗଗନ ଓଝା ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ରାମଚନ୍ଦ୍ର ବାବୁ, ଆପଣଙ୍କ ନାମ ପବିତ୍ର ଅନୁସାରେ ସମସ୍ତ କାର୍ଯ୍ୟ ପବିତ୍ର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଡାକ ଡାକ।
ତୀର୍ଥବାସୀ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଆସିବା ପାଇଁ। ବିନୋଦ ବିହାରୀ କମିଟିର ତୀର୍ଥବାସ ସାହୁ ମହୋଦୟ।
କିଏ ଦେବେ? କିଏ ଦେବେ? କିଏ ଡାକ। ଗୋପାଳ, ତମେ ଦିଅ।
ସନ୍ତୋଷ ମଲ୍ଲିକଙ୍କୁ ଆମେ ଡାକୁ। ଆମର ଭାଗବତ ପୁନରୁଦ୍ଧାର କମିଟିର ଜଣେ ସକ୍ରିୟ ସଦସ୍ୟ ଏବଂ ରାମଲୀଳା ପ୍ରଚାର ସମିତିର ସହସମ୍ପାଦକ ଏବଂ ସେ ମଧ୍ୟ ବହୁ ଅନୁଷ୍ଠାନ ନିର୍ଦ୍ଦେଶକ, ସ୍ୱର୍ଣ୍ଣ ପଦକ ବିଜେତା ରଞ୍ଜିତ ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। ରଞ୍ଜିତ ପ୍ରସାଦ ଜେନା ମହୋଦୟ ବିଳମ୍ବ ହେଲେ ବି ସେ କଥା ରକ୍ଷା କରି ମଧୁଭାଇ କହିଥିବାରୁ ସେ ଆସିଛନ୍ତି। ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ଏ ଅଞ୍ଚଳର ନିତେଶ ରଣା ମହୋଦୟଙ୍କୁ ମଧ୍ୟ, ନିତେଶ ରାଜ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏଠିକି ଆସିବା ପାଇଁ।
କହିଦଉଛୁ ଟିକେ।
ଧନ୍ୟବାଦ ନିତେଶ ଭାଇ। ତାଙ୍କୁ ଆମର କାଶୀନାଥ ମଲ୍ଲିକ ମହୋଦୟ, ସଭାପତି ରାମଲୀଳା ପ୍ରଚାର ସମିତିର, ସେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବସନ୍ତ ଭାଇ ଟିକେ ଆସିବେ। ବସନ୍ତ ଭାଇ।